ମାଗଣାରେ ସିଲାଇ ଟ୍ରେନିଂ ଦେଇ ଚର୍ଚ୍ଚାରେ ପ୍ରୀତି କର, ବାଣ୍ଟୁଛନ୍ତି ଆତ୍ମନିର୍ଭରଶୀଳତାର ବାର୍ତ୍ତା। କେନ୍ଦୁଝର ଜିଲ୍ଲାର ବଡ଼ବିଲ ପୌରପାଳିକା ଅନ୍ତର୍ଗତ ମାହାନ୍ତ ବସ୍ତିରେ ପ୍ରୀତି କର ମାହାନ୍ତ 2 ବର୍ଷ ହେବ ଏକ ସିଲାଇ ସେଣ୍ଟର କରି ମାଗଣାରେ ସିଲାଇ ଶିକ୍ଷା ଦେବା ସହିତ ବ୍ୟୁଟି ପାର୍ଲର, କୁକିଂ ଶିକ୍ଷା ମଧ୍ୟ ଦେଇ ଆସୁଛନ୍ତି। ବଡ଼ବିଲ ଏବଂ ଆଖପାଖ ଅଞ୍ଚଳର ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଝିଅମାନଙ୍କୁ ବ୍ୟୁଟି ପାର୍ଲର ଟ୍ରେନିଂ ଏବଂ ବିଭିନ୍ନ ପ୍ରକାରର ଭେରାଇଟିର ଖାଇବା ତିଆରି କରିବା, ସିଲାଇ ଶିକ୍ଷା ଫ୍ରିରେ ଶିଖାଉଛନ୍ତି। ପ୍ରୀତି କର ମହାନ୍ତ ଝିଅମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ପ୍ରେରଣା ଦେଉଛନ୍ତି।
हमारे संस्था का नाम है आकांक्षा the creative mind. Basically हम लोग यहाँ पे वुमन एंटरप्रेन्योरशिप के लिए करते हैं कि औरतें खुद ब खुद अपना कुछ काम सीख के वो कुछ कुछ अर्निंग कर सकती हैं घर पे बैठे बैठाए। जो हमारा रनिंग चल रहा है, हमारा सिलाई कोर्स है और ब्यूटिशियन कोर्स चल रहा है, ये कंटिन्यू है, 6 टू 7 ईयर हो गया हमारा। और हमारा कुकिंग क्लासेस है और then हमारा क्लाउड किचन है और बहुत सारी चीज़ें, छोटी छोटी चीज़ें हैं और प्रीति पिकल है हमारा। लोकल से भी लेते हैं, प्लस ग्वाली से, सेरेंडा से, भद्रा साइड से और भी जगह जगह से आते हैं, दामुर्दा से आते हैं। बहुत सारे लोगों को अभी भी हमारे इंस्टीट्यूट के बारे में पता नहीं है, तो आप उनको अच्छे से बता पाऊँ इसलिए मैं बोलना चाहती हूँ कि हमारे सेंटर में आएँ। यहाँ पर आके अपना जो भी आप अगर अपना लाइफ में कुछ चेंजेस लाना चाहते हैं तो हमारे साथ आके जुड़ें। हमारी सिलाई क्लासेस पूरे फ्री हैं, आप आके सीखें और कुछ ना कुछ अपने पैरों पे खड़े हों और कुछ अर्निंग कर सकें।
ଏଥିସହ 800ରୁ ଉର୍ଦ୍ଧ୍ୱ ଝିଅମାନଙ୍କୁ ଶିକ୍ଷାଦାନ କରି ଆତ୍ମନିର୍ଭରଶୀଳ କରାଇପାରିଛନ୍ତି।
ଏଇ ସିଲେଇ ସେଣ୍ଟରଟା ହେଉଛି ହରପ୍ରୀତ କର ମହାନ୍ତ। ସେମାନେ ହେଉଛନ୍ତି ଆମର ଦିଦି, ଯେଉଁକି ଆମକୁ ସିଲେଇ ଶିଖାଉଛନ୍ତି। ଆଉ ସିଲେଇ ଶିଖା ହେଉଛି, ବ୍ୟୁଟି ପାର୍ଲର ଶିଖା ହେଉଛି, ରୋଷେଇ ବି ଶିଖା ହେଉଛି। ନିଜ କିଛି ମାନେ ସେଣ୍ଟର ନିଜେ ବି ଖୋଲିବାକୁ ଚାହୁଁଛି, ତାଙ୍କ ଯେମିତି କରିବା ପାଇଁ ଚାହୁଁଛି।
ପ୍ରୀତି କର ମହାନ୍ତ ବଡ଼ବିଲ ଖଣି ଅଞ୍ଚଳର ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ଷ୍ଟାର୍ଟିଂ ଆମେ 6-7 ବର୍ଷ ଏଭବ ହେଲାଣି, ଆମେ ଜଣେ ଦୁଇ ଜଣ କରି ଷ୍ଟାର୍ଟ କରିଥିଲୁ। ସେଇଟା ଆମ ପ୍ରୀତି ମ୍ୟାମ୍ ଯେ ତାଙ୍କ ବହୁତ ଚେଷ୍ଟା ଯୋଗୁଁ ଆମେ ଏଥିରେ ମୋର ଓନ୍ଲି ସହଯୋଗ, ତାଙ୍କୁ ସପୋର୍ଟ କରିଛି ମୁଁ। ଆଉ ତାଙ୍କର ଯେଉଁ ଚିନ୍ତାଧାରା ଆମର ଏଇ ଅଞ୍ଚଳ ପାଇଁ, ଆଗକୁ ବହୁତ ଆଉ ବି ଡେଭଲପମେଣ୍ଟ ହେଇପାରିବ। ଆଉ ସିଏ ଯେଉଁ ତାଙ୍କର ମେଣ୍ଟାଲିଟି ସିଏ ରଖିଛନ୍ତି କି ମାନେ ଆମେ ଝିଅମାନଙ୍କୁ କି ଲେଡ଼ିଜ୍ମାନଙ୍କୁ, ଯେଉଁମାନଙ୍କର ନିଡ଼୍ ଅଛି କି ଯେଉଁମାନଙ୍କର ତାଙ୍କୁ କିଛି କରିବାର ଅଛି, ଯେଉଁମାନଙ୍କର କିଛି କରିବାର ନାହିଁ ତାଙ୍କୁ ତ ସିଏ କିଛି କରିହେବନି। ଯେଉଁମାନଙ୍କର କିଛି କରିବାର ଅଛି, ସେମାନେ ଯେଉଁମାନେ ତାଙ୍କର ଦରକାର ଅଛି, ସେମାନେ କିଛି ଜିନିଷ ଶିଖିକିନା ସେ ନିଜ ଗୋଡ଼ରେ ଛିଡ଼ା ହେବେ। କାହା ପାଖରେ କେବେ କିଛି ଯାଇକି ମାନେ କାମ କରିବା ତାଙ୍କୁ ପଡ଼ିବନି। ସେ ନିଜ ଘରେ ନିଜେ ରହିକି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇକି କେମିତି ପଇସା ରୋଜଗାର କରିପାରିବେ, ବାସ୍ ଏହା ହିଁ ତାଙ୍କର ଚେଷ୍ଟା ରହିଛି। ଆଗକୁ ବହୁତ ଆମର ଆଗକୁ ମାନେ ନେକ୍ସଟ ମନ୍ଥ ବି ଆମର ଆଉ ଗୋଟେ ନୂଆ ପ୍ରୋଜେକ୍ଟ ଆମେ ଷ୍ଟାର୍ଟ କରୁଛୁ। ସେଥିରେ ବହୁତ ଛୁଆ ଷ୍ଟାର୍ଟ ମାନେ କିଛି ଇନକମ୍ କରିପାରିବେ।
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।